Hello everyone, welcome to Sudhasara Tutorial. ତ ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 8ର ଯେଉଁଟା ସବୁଠାରୁ କଷ୍ଟ ଲାଗେ ପିଲାମାନଙ୍କୁ ବୁଝିବା ପାଇଁ, ବ୍ୟବସାୟିକ ଗଣିତ ଅଷ୍ଟମ ଅଧ୍ୟାୟ, ତାର ଅନୁଶୀଳନୀ 8 ଏର କୋଶ୍ଚିନ୍ ଆନ୍ସର୍ କିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଚ୍ୟାନେଲକୁ ଫଟାଫଟ ଡେରି ନ କରି ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ତ ଫାଷ୍ଟ କୋଶ୍ଚିନ୍ ଅଛି ୟାର, ଅନୁଶୀଳନୀ 8 ଏର ଫାଷ୍ଟ କୋଶ୍ଚିନ୍ ଅଛି, ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା। ଚଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ଏଇ ଟାଇପ୍ର କୋଶ୍ଚିନ୍ ଆମର ଯେତେବେଳେ ବି ଆସିବ, ମାନେ ବିକ୍ରୟ ମୂଲ୍ୟ ଦେଇଥିବ ଆଉ ଶତକଡ଼ା ଲାଭ କିମ୍ବା କ୍ଷତି ଦେଇଥିବ, ତ ତା'ର କ୍ରୟ ମୂଲ୍ୟ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସେଠି ଆମକୁ ସେ କ୍ରୟ ମୂଲ୍ୟଟାକୁ 100 ଟଙ୍କା ନେବାକୁ ପଡ଼ିବ। ତ ଏଠାରେ ଉତ୍ତର କ'ଣ ହେବ, ମୁଁ ଏଠି ବୁଝେଇ ଦେଉଛି। ତ ଫାଷ୍ଟ ଆମେ କ'ଣ କରିବା? ମନେକର ବିଛଣା ଚଦରର କ୍ରୟ ମୂଲ୍ୟଟାକୁ ଆମେ ନେବା 100 ଟଙ୍କା। ତା'ର ଲାଭ କେତେ ହେଇଛି? 28%। ସେଟା ଲେଖିବା, ଲାଭ ସମାନ 28%। ବିକ୍ରି ମୂଲ୍ୟ କେତେ ହେଇଯିବ ତା'ର? ଯେହେତୁ ଲାଭ ହେଇଛି, ତ ବିକ୍ରି କରିବ ନିଶ୍ଚିନ୍ତ ଭାବରେ ଅଧିକ ଟଙ୍କାରେ। ତ ଯଦି ଅଧିକ ଟଙ୍କାରେ ବିକିବ, ତାହେଲେ କେତେ ଟଙ୍କାରେ ବିକିବ ସିଏ? 28ଟାକୁ ଆମେ ମିଶାଇ ଦେବା ସେଥିରେ। 100 ଯୁକ୍ତ 28 ସମାନ 128 ଟଙ୍କା। ତାହେଲେ ତା'ର ବିକ୍ରି ମୂଲ୍ୟ କେତେ ହେଲା? ଯେତେବେଳେ ସେ 100 ଟଙ୍କାରେ କିଣୁଛି, ସେତେବେଳେ ତା'ର ବିକ୍ରି ମୂଲ୍ୟ ହେଇଯାଉଛି 128 ଟଙ୍କା। ତ ବାସ୍, ଏବେ ଆମେ ଧାରାକୁ ପଳେଇ ଆସିବା। 128 ଟଙ୍କା ଯେତେବେଳେ ବିକ୍ରି କରୁଛି, ସେତେବେଳେ ତା'ର କିଣା ଦାମ ରହୁଛି 100 ଟଙ୍କା। ଠିକ୍ ସେମିତି 1 ଟଙ୍କା ବେଳେ ତା'ର କିଣା ଦାମଟା କେତେ ହେବ? ଯଦି 1 ଟଙ୍କା ବିକ୍ରି ଦାମ ହେବ, ତାହେଲେ ତା'ର କିଣା ଦାମ କେତେ ହେଇଯିବ? ନିଶ୍ଚିନ୍ତ ଭାବରେ କମିଯିବ। ତ 100 ହରଣ 128, ମାନେ 100 ବାଇ 128। ଠିକ୍ ସେମିତି 640 ଟଙ୍କା ବେଳେ, କାରଣ ଆମର ପ୍ରଶ୍ନରେ ଦେଇଛି 640 ଟଙ୍କା ତା'ର ବିକ୍ରି ଦାମ ଦେଇଛି, କିଣା ଦାମ ବାହାର କରିବା ପାଇଁ କହିଛି। ତ 640 ଟଙ୍କା ବେଳେ ତା'ର କିଣା ଦାମଟା କେତେ ହେବ? 100 ବାଇ 128 ଗୁଣନ 640। ଯଦି 128କୁ ଆମେ 640ରେ କଟେଇବା, ମାନେ 640ରେ ହରିବା, 128ରେ 5 ଗୁଣିଲେ ଆମେ 640 ପାଇବା। ମାନେ 128କୁ ଯଦି 640ରେ କାଟିବା, ଆମେ 5 ପାଇବା। ଏଠି 100 ଥିଲା, 100 ପଞ୍ଚା 500। ତାହେଲେ କିଣା ମୂଲ୍ୟ କେତେ ହେଇଗଲା? ନିଶ୍ଚିତ ଭାବରେ କିଣା ମୂଲ୍ୟ କମ୍ ହେବ, ଯେହେତୁ ଲାଭ ହେଇଛି। ତ ଚଦରଟିର କିଣା ମୂଲ୍ୟ ହେଉଛି 500 ଟଙ୍କା। Question 1 clear? ଯଦି କୌଣସି ଜିନିଷର ହେଉ, ଯାହାର ବି ହେଉ, ଯଦି ବିକ୍ରି ଦାମ ଦେଇଥିବ, ଆମେ ସେଠି କ୍ରୟ ମୂଲ୍ୟକୁ 100 ଟଙ୍କା ନେବା। ତାପରେ ସେଇ ଅନୁସାରେ ଆମେ ଧାରା କରିବା, ସେଇଠୁ ଆମକୁ କିଣା ଦାମ ମିଳିଯିବ। ଏବେ ଯିବା କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଅଛି, ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁ ବିକ୍ରୟ ମୂଲ୍ୟ କ୍ଷତି କଲା, ଶତକଡ଼ା କ୍ଷତି ନିର୍ଣ୍ଣୟ କର। ମାନେ 42ଟା ଲେମ୍ବୁ ସିଏ ବିକିଛି, ବିକିବାରେ ତାର 8ଟି ଲେମ୍ବୁର ଯେଉଁ ବିକ୍ରି ମୂଲ୍ୟଟା କ୍ଷତି ହେଲା। ତାମାନେ ଯଦି ଆମେ ଦେଖିବା, ତାହେଲେ ସେଠି କିଏ କେତେ ହେବ? 50ଟା ଲେମ୍ବୁ ବିକିଛି, 50ଟା ଲେମ୍ବୁରୁ 8ଟି ଲେମ୍ବୁର ତାର କ୍ଷତି ସହିବ। ମାନେ 42ଟି ବିକିଛି, କିନ୍ତୁ 8ଟି କ୍ଷତି ସହିବ। ତ ସେଇ କ୍ଷତିଟାକୁ ଆମେ ଟୋଟାଲ୍ ଉପରେ କାଉଣ୍ଟ କରିଦେବା। ତ ଟୋଟାଲ୍ ସିଏ ତାର ଉତ୍ତର ଯେତେବେଳେ ଆମେ କରିବା, ଲୋକଟି 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରି ମୂଲ୍ୟ କ୍ଷତି କଲା। ତ ଟୋଟାଲ୍ ଉପରେ ତାର କେତୋଟି ଲେମ୍ବୁ ସେ ବିକିବ? 50ଟି। 50ଟି ଲେମ୍ବୁରେ କ୍ଷତି ହେଉଛି 8ଟି ଲେମ୍ବୁ। ତ 100ଟି ଲେମ୍ବୁରେ କେତେ କ୍ଷତି ହେବ? 8 ବିଭକ୍ତକ 50। ଏଇଠି ଆମର ଏକଟି ଲେମ୍ବୁରେ କ୍ଷତି କେତେ ହେଉଛି? 8 ବାଇ 50। 50ଟି ଲେମ୍ବୁରେ କ୍ଷତି ହେଲା 8ଟି ଲେମ୍ବୁ। ଏକଟି ଲେମ୍ବୁରେ, ମୁଁ ଏଇଠି ଲେଖିବା ପାଇଁ ଭୁଲି ଯାଇଛି, ତ ଏଇଠି ଏକଟି ଲେମ୍ବୁରେ କ୍ଷତି ହେଉଛି କେତେ? 8 ବିଭକ୍ତକ 50। ଠିକ୍ ସେମିତି 100ଟି ଲେମ୍ବୁ ହେଲେ ସେଥିରେ 100 ଗୁଣା ହେଇଗଲା, 8 ବିଭକ୍ତକ 50 ଗୁଣନ 100। ତ 50କୁ ଯେତେବେଳେ ଆମେ 100ରେ କାଟିବା, 2 ହେବ। 50 ଦୁନେ 100, 8 ଦୁନେ 16, 16%। ତାହେଲେ ଲୋକଟିର କେତେ କ୍ଷତି ହେଲା? 16%। ତ ଏଇଟାକୁ ଆମେ ଟୋଟାଲ୍ ଲେମ୍ବୁଟାକୁ ଫାଷ୍ଟ ବାହାର କରିଦେଲେ, ସେତିକି ଲେମ୍ବୁରେ 8ଟି ଲେମ୍ବୁ କ୍ଷତି ହେଉଛି। ଗୋଟିଏ ଲେମ୍ବୁରେ କେତେ କ୍ଷତି ହେବ? 8 ବିଭକ୍ତ 50। 100ଟି ଲେମ୍ବୁରେ 8 ବିଭକ୍ତ 50 ଗୁଣନ 100। ବୁଝିହେଲା? ତ ଲୋକଟିର 16% କ୍ଷତି ହେଲା। 3 ନମ୍ବର ଅଛି, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏସବୁ କ୍ଷେତ୍ରରେ ଆମକୁ କ'ଣ କରାଯାଏ? ଗୋଟିକର ବାହାର କରାଯାଏ।
ଏଠି ମନେକର 5ଟି ଲେମ୍ବୁର କିଣା ଦାମ ହେଉଛି 100 ଟଙ୍କା, ଏକଟି ଲେମ୍ବୁର କିଣା ଦାମ କେତେ ହେଇଯିବ? ଏଠି ଆମେ ସେମିତି ନେଲେ ଚଳିବ, ନହେଲେ ଏଠି ଆମେ କ'ଣ କରିବା, 100 ଟଙ୍କା ତ ନେବାକୁ ହିଁ ଆମକୁ ପଡ଼ିବ। ତ ଯେହେତୁ ଏଠି କିଛି ଦାମ ଦେଇନି, ତ ଆମକୁ ଏଠି 100 ଟଙ୍କା ନେବାକୁ ପଡ଼ିବ। ମନେକର 5ଟି ଲେମ୍ବୁର କିଣା ଦାମ ସମାନ 100 ଟଙ୍କା, ଏକଟି ଲେମ୍ବୁର କିଣା ଦାମ କେତେ ହେଇଯିବ? 100ରେ 5 ହରିଦେବା, 20 ଟଙ୍କା ହେଲା। ଠିକ୍ ସେମିତି 4ଟି ଲେମ୍ବୁର ବିକ୍ରି ଦାମ କେତେ? 100 ଟଙ୍କା। କାରଣ 5ଟି ଲେମ୍ବୁର କିଣା ଦାମ ଯାହା, 4ଟି ଲେମ୍ବୁର ବିକ୍ରି ଦାମ ମଧ୍ୟ ସେଇଆ। ତାମାନେ ଯଦି 5ଟି ଲେମ୍ବୁର କିଣା ଦାମ 100 ଟଙ୍କା ହେଲା, ତାହେଲେ ବିକ୍ରି ଦାମ ମଧ୍ୟ 100 ଟଙ୍କା ହେବ। ଏକଟି ଲେମ୍ବୁର ବିକ୍ରି ଦାମ କେତେ ହେଇଯିବ? 100ରେ 4 ହରିଦେବା, 25 ଟଙ୍କା ପାଇଲେ। କିଣା ଦାମ କେତେ ହେଇଥିଲା? 20 ଟଙ୍କା ହେଇଥିଲା, ଆଉ ବିକ୍ରି ଦାମ ହେଲା 25 ଟଙ୍କା। ତାହେଲେ ଲାଭ ହେଲା ନା କ୍ଷତି ହେଲା? ବିକ୍ରି ଦାମ ଯେହେତୁ ଅଧିକ ହେଇଛି, ତୁମେ ଗୋଟେ ଜିନିଷକୁ 20 ଟଙ୍କାରେ କିଣିକି 25 ଟଙ୍କାରେ ବିକିଦେଲ, ତୁମର ଲାଭ ହେଲା। ତ ଲାଭ ହେଇଛି ମାନେ ଏଠି ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ ଆମେ ଫେଡ଼ିଦେବା, 5 ଟଙ୍କା ପାଇଲେ। ଲାଭ ପାଇସାରିଲା ପରେ ଶତକଡ଼ା ଲାଭର ସୂତ୍ର ଆମକୁ ଜଣା, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଏଠି ଆମେ ଲାଭର ମୂଲ୍ୟ କେତେ ଆମେ ପାଇଛେ? 5 ପାଇଛେ। ଲାଭ ହେଉଛି 5 ଟଙ୍କା ହେଇଛି। 5 ବିଭକ୍ତ କ୍ରୟ ମୂଲ୍ୟ କେତେ? 20। 5 ବିଭକ୍ତ 20 ଗୁଣନ 100। 20କୁ ଯଦି ଆମେ 100ରେ କାଟିବା, 20 ପଞ୍ଚା 100, ତ ଇଏ 5, ଇଏ 5 ରହିଲା, 5 ପଞ୍ଚା 25 ଶତକଡ଼ା। ତାହେଲେ ଲାଭ ତାର କେତେ ହେଲା? 25 ଶତକଡ଼ା ହେଲା। ତ ନମ୍ବର 4 ଅଛି, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ଏଠି ଆମେ ଲସାଗୁ ନେଇଯିବାଟା ବେଟର୍ ହେବ। ସେଠି ଆମେ 100 ଟଙ୍କା ନେଇଥିଲେ, ଏଠି ଆମେ ଲସାଗୁ ନେଇଯିବା। ଲସାଗୁ ନେଇଯାଇକି ତାପରେ ବାହାର କରିବା। 5ଟି କମଳା ଦେଇଛି, ପୁଣି 4ଟି କମଳା ବି ଦେଇଛି। ତ ଏଠି 5ଟି, 5 ଓ 4ର ଫାଷ୍ଟ ଲସାଗୁ ଆମେ ଲେଖିଦେଲେ। 5 ଓ 4ର ଲସାଗୁ ହେଉଛି 20। ତ 5ଟି କମଳାର କିଣା ଦାମ ହେଉଛି 4 ଟଙ୍କା ସେ ଦେଇଛି। 5ଟି କମଳାର କିଣା ଦାମ 4 ଟଙ୍କା। ଗୋଟିଏ କମଳାର କିଣା ଦାମ କେତେ ହେଇଯିବ? 4 ବିଭକ୍ତ 5 ଟଙ୍କା। 20ଟି କମଳାର କିଣା ଦାମ କେତେ ହେଇଯିବ? 4 ବିଭକ୍ତ 5 ଗୁଣନ 20। ଏଇଟା 5ରେ କଟିଲେ 5 ଚଉ 20, 4 ଚଉ 16 ଟଙ୍କା ହେଲା। ତାମାନେ 20ଟି କମଳାର କିଣା ଦାମ ହେଇଗଲା ଆମର କେତେ? 16 ଟଙ୍କା ହେଲା। ପୁଣି ସେମିତି 4ଟି କମଳାର ବିକ୍ରି ଦାମ ସେ କହିଛି 5 ଟଙ୍କା। ତାହେଲେ ଗୋଟିଏ କମଳାର ବିକ୍ରି ଦାମ ବାହାର କରିଦେବା, 5 ବିଭକ୍ତ 4 ଟଙ୍କା। ଏଠି ମୁଁ 20 କାହିଁକି ନେଲି, ଏଇଠି ବୁଝି ହେଇଯାଉଥିବ। ଏକଟି ଯେତେବେଳେ ଆମେ ବାହାର କରୁଛେ ସେତେବେଳେ କ'ଣ ଆସୁଛି? 4 ବିଭକ୍ତ 5। ଏଠି 5 ବିଭକ୍ତ 4, ଗୋଟେ ଭଗ୍ନ ସଂଖ୍ୟା ପଳେଇ ଆସୁଛି। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଭଗ୍ନାଂଶରେ ଯୋଗ ବିୟୋଗ କିମ୍ବା ବଡ଼ ସାନ ଏ ପର୍ଯ୍ୟନ୍ତ ମଧ୍ୟ ଜାଣିବାକୁ ସକ୍ଷମ ନୁହନ୍ତି। ସେଥିପାଇଁ ମୁଁ ଏଠି 20 ନେବି, ଯାହାଦ୍ୱାରା କି ସମସ୍ତଙ୍କ ପାଇଁ ଇଜି ହେବ। 5 4 ଲସାଗୁ 20 ପାଇଗଲେ। 20 ଉଭୟ 5 ଓ 4 ଦ୍ୱାରା ବିଭାଜ୍ୟ। ତ 4ଟି କମଳାର ଆମେ କିଣା ଦାମ ବାହାର କରିବା, ନା ସରି, 20ଟି କମଳାର କିଣା ଦାମ ବାହାର କରିବା ଆଉ 20ଟି କମଳାର ବିକ୍ରି ଦାମ ବାହାର କରିବା। ତ ଏଠି 20ଟିର ବିକ୍ରି ଦାମ ହେଇଗଲା 25 ଟଙ୍କା। ଏଠି ହେଇଥିଲା 20ଟିର କେତେ କିଣା ଦାମ ହେଇଥିଲା? 16 ଟଙ୍କା। ଏଠି 20ଟିର ବିକ୍ରି ଦାମ ହେଇଗଲା 25 ଟଙ୍କା। ତାମାନେ ତା'ର ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? ସେ ବିକ୍ରି ଦାମରୁ କିଣା ଦାମକୁ ଆମେ ଫେଡ଼ିଦେଲେ, 25 ଟଙ୍କାରୁ 16 ଟଙ୍କା ଫେଡ଼ିଲେ ପାଇଲେ 9 ଟଙ୍କା। ତ ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଇଛି ଆମର 9 ଟଙ୍କା। କିଣା ଦାମ କେତେ ହେଇଥିଲା? ଏଇଠି ଲେଖିଥିଲେ ଆମେ 16 ଟଙ୍କା। ତ ସେଇ 16ଟାକୁ ଲେଖିଲେ ଗୁଣନ 100। ଏଇଟା 4ରେ କଟିଯାଉଛି ଆମର। 4ରେ କଟେଇଲେ 4 ଚଉ 16, 100କୁ 4ରେ କଟେଇଲେ 25। ମାନେ କଟଉଛେ ମାନେ ଆମେ ଏଟାକୁ 4 ହରୁଛେ। ଏଠି 16ରେ 4 ହରିଲେ 4, 100ରେ 4 ହରିଲେ 25। ତ ଅଛି 25 ନୂଆ 225 ବିଭକ୍ତ 4 ହେଲା। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ ମିଶ୍ର ଭଗ୍ନାଂଶରେ ପରିଣତ କରି ଶିଖିଥିଲେ ଆମେ ଆରାମସେ କରିପାରିବା। ନହେଲେ 225 ବିଭକ୍ତ 4 ମଧ୍ୟ ଭୁଲ ନୁହେଁ। 56.1 ବିଭକ୍ତ 4 ଶତକଡ଼ା ଆସିଯିବ। ତାହେଲେ ତାର ଶତକଡ଼ା କେତେ ଲାଭ ହେଲା? 56.1 ବିଭକ୍ତ 4 ଶତକଡ଼ା। ଏଇଟା ଅତଏବରେ ଏଇଟା ନିହାତି ଲେଖାଯିବ, କାରଣ ଅତଏବରେ ଆମର ମାର୍କ ରହୁଛି, ଯେହେତୁ ମ୍ୟାଥରେ ଷ୍ଟେପ୍ ମାର୍କିଂ ରହୁଛି। କୋଶ୍ଚିନ୍ ନମ୍ବର 5 ଅଛି, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଆମ୍ବ କୋଡ଼ି, କୋଡ଼ି ମାନେ 20ଟି। ତ 30 ଟଙ୍କାରେ ସେ କିଣିଲା, ଡଜନକୁ 24 ଟଙ୍କାରେ ବିକିଲା, ମାନେ 12ଟାକୁ, ଡଜନ ମାନେ 12ଟା, 12ଟାକୁ ସେ 24 ଟଙ୍କାରେ ବିକିଲା। 20ଟି ସେ କିଣିଛି, ତ 20ଟିର ଆମକୁ ଦାମ ବାହାର କରିବାକୁ ପଡ଼ିବ। ଏଠି ଫାଷ୍ଟ ଆମେ କ'ଣ କରିବା?
20ଟି ଆମ୍ବର କିଣା ଦାମ ଦେଲା କେତେ? 30 ଟଙ୍କା। ଲେଖିଦେଲେ 20ଟି ଆମ୍ବର କିଣା ଦାମ ସମାନ 30 ଟଙ୍କା। ଏକଟି ଆମ୍ବର କିଣା ଦାମ କେତେ ହେଇଯିବ? ନିଶ୍ଚିନ୍ତ ଭାବରେ କମ୍ ହେବ। ହରେଇ ଦେଲେ 3 ବିଭକ୍ତକ 2 ହେବ, 0 0 କଟିଗଲା, 3 ବିଭକ୍ତ 2, ତାମାନେ 1 ଟଙ୍କା 50 ପଇସା। ଯଦି ଆମେ 3କୁ 2ରେ ହରିବା, ତାହେଲେ 1 ଟଙ୍କା 50 ପଇସା ପାଇବା। ତ 12ଟି ଆମ୍ବର ବିକ୍ରି ମୂଲ୍ୟ କେତେ ହେଇଗଲା? 24 ଟଙ୍କା। ସେ କହିଛି ଗୋଟେ ଡଜନକୁ 24 ଟଙ୍କାରେ ସେ ବିକିଲା। ତାହେଲେ 12ଟି ଆମ୍ବର ବିକ୍ରି ମୂଲ୍ୟ ପାଇଛେ 24 ଟଙ୍କା। ଗୋଟିଏ ଆମ୍ବର କେତେ ହେଇଯିବ? 24 ବିଭକ୍ତ 12 ସମାନ 2 ଟଙ୍କା। ଗୋଟିଏ ଆମ୍ବକୁ ସେ କିଣିଥିଲା କେତେ ଟଙ୍କାରେ? 1.5 ଟଙ୍କାରେ, ମାନେ 1 ଟଙ୍କା 50 ପଇସାରେ। ଗୋଟେ ଆମ୍ବକୁ ସେ ବିକିଲା 2 ଟଙ୍କାରେ। ତ ଏଠି ଓଭିୟସଲି ତା'ର ଲାଭ ହିଁ ହେଲା। ତ ଯଦି ଲାଭ ହେଲା, କେତେ ଟଙ୍କା ଲାଭ ହେଲା? 50 ପଇସା ଲାଭ ହେଲା। 2 ଟଙ୍କାରୁ ଆମେ 1 ଟଙ୍କା 50 ପଇସା ଯଦି ଫେଡ଼ିଦେବା, ତାହେଲେ 50 ପଇସା ହେବ। ଶତକଡ଼ା ଲାଭ କେତେ ହେବ? ଲାଭ ବାୟ କ୍ରୟ ମୂଲ୍ୟ। ଲାଭ ହେଉଛି 50 ପଇସା, କ୍ରୟ ମୂଲ୍ୟ 1 ଟଙ୍କା 50 ପଇସା ମାନେ 150 ପଇସା। 1 ଟଙ୍କା ହେଉଛି 100 ପଇସା, ଇଏ 50 ପଇସା ହେଇଗଲା 150 ପଇସା। ତ 50 ବିଭକ୍ତକ 150 ଗୁଣନ 100, କଟାକଟି କରିସାରିଲା ପରେ ଆମେ 100 ବିଭକ୍ତ 3 ପାଇବା, ଯେଉଁଟାକୁ କି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 33.1 ବିଭକ୍ତ 3 ଶତକଡ଼ା ହେବ। ଏବେ ଯିବା କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6 ଅଛି, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେରେ ବିକ୍ରୟ କଲେ ତାହାର 25 ଶତକଡ଼ା ଲାଭ ହେବ? ତ ପ୍ରଥମେ ଆମେ ଏଠି କ'ଣ କରିବା? ଏଠି 25 ଶତକଡ଼ା ଲାଭ କହିଦେଇଛି। ତ ସେ କିଣିଥିଲା ମୋଟରେ କେତେ ଟଙ୍କାରେ, ସେଇଟା ଫାଷ୍ଟ ଆମକୁ ବାହାର କରିବାକୁ ହେବ। ଏଠାରେ 500 ଟଙ୍କାରେ ଗୋଟେ ପ୍ରକାର କାକୁଡ଼ିକୁ 500 ଟଙ୍କା ଦରରେ, ଆଉ ଗୋଟେ ପ୍ରକାର କାକୁଡ଼ିକୁ 400 ଟଙ୍କା ଦରରେ। ତ ସେ ମୋଟରେ କିଣିଛି କେତେ? 2 କୁଇଣ୍ଟାଲ। 2 କୁଇଣ୍ଟାଲ କାକୁଡ଼ି କିଣିଛି। 2 କୁଇଣ୍ଟାଲ କାକୁଡ଼ିର ଟୋଟାଲ କ୍ରୟ ମୂଲ୍ୟ କେତେ ହେଇଗଲା? 900 ଟଙ୍କା। ମୋଟ ଲାଭ ତାର କେତେ ହେଇଛି? 25 ଶତକଡ଼ା। ତ ଲାଭର ପରିମାଣ କ'ଣ? କ୍ରୟ ମୂଲ୍ୟ ଉପରେ ଲାଭର ପରିମାଣଟାକୁ ହିସାବ କରାଯାଏ, ମାନେ 900ର 25 ଶତକଡ଼ା। ର ମାନେ ଆମେ କ'ଣ ଜାଣିଛେ? ଏଇ ଯେଉଁ ର ଅଛି, ତାର ମଧ୍ୟ ଗୋଟେ ଅର୍ଥ ଅଛି। ର ମାନେ ଗୁଣନ। 900ର 25 ଶତକଡ଼ା ମାନେ 900 ଗୁଣନ 25 ବିଭକ୍ତ 100। 25 ଶତକଡ଼ା ମାନେ 25 ବିଭକ୍ତ 100। ର ମାନେ ଗୁଣନ ଦେଲେ 900 ଗୁଣନ 25 ବିଭକ୍ତ 100। ତାକୁ ଯଦି ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ତ 25 ନୂଆ ହେଇଗଲା 225 ଟଙ୍କା। ତା ମାନେ ତାର ଲାଭର ପରିମାଣ କେତେ ହେଇଗଲା? 225 ଟଙ୍କା। ସେ କିଣିଥିଲା କେତେ ଟଙ୍କାରେ? 900 ଟଙ୍କାରେ। ତ ମୋଟରେ ସେ କେତେ ଟଙ୍କାରେ ବିକିଲା? ତାକୁ ମିଶାଇ ଦେଲେ 1125 ଟଙ୍କାରେ। କିଣା ଦାମ ସହିତ ଆମେ ଯଦି ଲାଭକୁ ମିଶାଇ ଦେବା, ବିକ୍ରି ଦାମ ପାଇଯିବା। 1125 ଟଙ୍କାରେ ସେ ବିକିଲା। 200 କିଗ୍ରା କାକୁଡ଼ିର ବିକ୍ରି ଦାମ ହେଇଗଲା ଆମର 1125 ଟଙ୍କା। ସେ କିଗ୍ରା ପ୍ରତି ପଚାରିଛି, ତ 1 କିଗ୍ରା କାକୁଡ଼ିର ବିକ୍ରି ଦାମ କେତେ ହେବ? 1125 ବିଭକ୍ତ 200। ଏଇଟା ଯେହେତୁ ସମ୍ପୂର୍ଣ୍ଣ ରୂପରେ କଟୁନି, ତ 45 ବିଭକ୍ତକ 8 ହେଉଛି। ତାକୁ ଯେତେବେଳେ ଆମେ ଟଙ୍କା ପଇସା ଆକାରରେ ଲେଖିବା, 5.62 ହେବ। ଏଇଟା ଆର ସଠିକ୍ ଆନ୍ସର୍ ଏଇଟା ନୁହେଁ, ଆପ୍ରୋକ୍ସିମେଟଲି ଆମେ ନେବା, କାରଣ ଆ ପରେ ଦଶମିକ ପରେ ଆହୁରି ସଂଖ୍ୟା ରହୁଛି। ତ ଏଠି ଆସିଯିବ 45 ବିଭକ୍ତକ 8 ଲେଖିଲେ ଚଳିବ, 5.62 ଟଙ୍କା ଲେଖିଲେ ମଧ୍ୟ ଚଳିବ, 5 ଟଙ୍କା 62 ପଇସା। ତ ଏହା ଥିଲା କୋଶ୍ଚିନ୍ ନମ୍ବର 6ର ଆନ୍ସର୍। ଆଶା କରୁଛି ବୁଝି ହେଇଥିବ। ଏବେ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ରେ ଅଛି, ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା। ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ ବିକ୍ରି କରି 12 ଶତକଡ଼ା କ୍ଷତି କଲା। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ାକ କିଣିଥିଲା? ଏଇଟା ବାହାର କରିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା କେତେଟା ଅଣ୍ଡା ତା ପାଖରେ ଆଉ ରହିଥିଲା। କିଣିଥିବା ମୋଟ ଅଣ୍ଡା ହେଉଛି କେତେ? 1000ଟି। ସେଥିରୁ ପଚିଗଲା କେତୋଟି? 90ଟି ଅଣ୍ଡା ପଚିଗଲା। ପଚିଗଲା ପରେ ଆଉ ତା ପାଖରେ କେତୋଟି ଅଣ୍ଡା ରହିଲା? କ'ଣ କରିବା? ଫେଡ଼ିଦେବା। 100ରୁ 1000ରୁ 90 ଗଲେ 910ଟି। 910ଟି ତା ପାଖରେ ରହିଲା। 12ଟି ଅଣ୍ଡାର ବିକ୍ରି ଦାମ କେତେ ଟଙ୍କା କହୁଛି ସିଏ? 9 ଟଙ୍କା 60 ପଇସା। ଏଇଟା 12ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଉଛି 9 ଟଙ୍କା 60 ପଇସା। ତାହେଲେ ଗୋଟିଏ ଅଣ୍ଡାର ବିକ୍ରି ମୂଲ୍ୟ କେତେ ହେବ? 9 ଟଙ୍କା 60 ପଇସାରେ ଆମେ 12 ହରିଦେବା। 12 ହରିଲେ 9 ଟଙ୍କା 60 ପଇସା ମାନେ 960 ପଇସା। 960 ପଇସାରେ ଯଦି ଆମେ 12 ହରିବା, ପାଇବା 80 ପଇସା। ତାମାନେ ଗୋଟିଏ ଅଣ୍ଡାର ବିକ୍ରି ମୂଲ୍ୟ ହେଇଗଲା 80 ପଇସା। ତା ପାଖରେ ଅଣ୍ଡା ଅଛି କେତେଟା? 910ଟି। 910ଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହେଇଯିବ? 910ରେ ଆମେ ସେ ପଇସାଟାକୁ ଟଙ୍କାରେ ପରିଣତ କରିଦେବା, 80 ବିଭକ୍ତକ 100 କରିଦେବା। ଟଙ୍କାରେ ପରିଣତ କରିଦେଲେ ଆମକୁ ଇଜି ହେବ। ତ ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ଏଠି 80ରୁ ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। 91 ଅଷ୍ଟା 728 ଟଙ୍କା।
ତାହେଲେ ସେ କେତେ ଟଙ୍କାରେ ବିକିଲା? 728 ଟଙ୍କାରେ। କ୍ଷତି କଲା କେତେ? 12 ଶତକଡ଼ା। 728 ଟଙ୍କାରେ ବିକିବାରୁ ତାର 12 ଶତକଡ଼ା କ୍ଷତି ହେଲା। ତ କ୍ରୟ ମୂଲ୍ୟ, ଏଇଠି ଗୋଟେ ସୂତ୍ର ଅଛି, ଆମକୁ ଏଇ ସୂତ୍ରଟାକୁ ମନେ ରଖିବାକୁ ପଡ଼ିବ। 100 ଗୁଣନ ବିକ୍ରୟ ମୂଲ୍ୟ ବାଏ 100 ଫେଡ଼ାଣ କ୍ଷତି, ମାନେ ଶତକଡ଼ା କ୍ଷତି। ତ 100 ଗୁଣନ ବିକ୍ରୟ ମୂଲ୍ୟ ପାଇଛେ ଆମେ କେତେ? 728 ଟଙ୍କା। 728 ଟଙ୍କା ଲେଖିଲେ, 100 ଫେଡ଼ାଣ 12, କ୍ଷତିର ଶତକଡ଼ା କ୍ଷତି ହେଉଛି 12। ତ ଏଠି ହେଇଗଲା 100 ଗୁଣନ 728 ବିଭକ୍ତ 88 ସମାନେ 9100 ବାଇ 11 ହେଲା। ଯଦି କଟାକଟି ଆମେ କରିଦେଉଛେ, 9100 ବାଇ 11, ତାକୁ ଯେତେବେଳେ ଆମେ ଦଶମିକରେ ପରିଣତ କରିବା କିମ୍ବା ଗୋଟେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତ 9100କୁ 11ରେ ହରିଲେ 827 ପାଇବା, ଦୁଇ ଭାଗଶେଷ ବଳିବ, 827.2 ବିଭକ୍ତକ 11 ଟଙ୍କା। ତ ଏହା ଥିଲା ଆମର 7 ନମ୍ବର ପର୍ଯ୍ୟନ୍ତ ଯେତିକି କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସବୁ ବୁଝି ହେଇଥିବ, କାରଣ ଡିଟେଲ୍ସ ବୁଝାଯାଇଛି। ତ ଆଉ କେଉଁ ଟାଇପ୍ର ମ୍ୟାଥ୍ ଦରକାର, ମ୍ୟାଥ୍ କୋଶ୍ଚିନ୍ ଦରକାର, କେଉଁ ଚାପ୍ଟରର ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତୁମମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ଆଣିଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। Thank you.